କରୋନା କଟକଣା ପରେ ପୁଣି ଆରମ୍ଭ ହୋଇଥିବା ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ସ୍ଲଟ୍ ବାତିଲ ହେଲା। ଗହଳି ପାଇଁ ଡିଏଲ୍ ଓ ଏଲ୍ଏଲ୍ ସ୍ଲଟ୍ ବାତିଲ କରିଛନ୍ତି ସରକାର। ଡିଏଲ୍ ପାଇଁ ଟେଷ୍ଟ ସମେତ ଲାଇସେନ୍ସ ସମ୍ପର୍କିତ ଅନ୍ୟ କାମ ବି ଆରମ୍ଭ ହେବ ବୋଲି ଗତକାଲି ପରିବହନ ମନ୍ତ୍ରୀ ସୂଚନା ଦେଇଥିଲେ। ହେଲେ ଆରଟିଓ ଅଫିସରେ ଗହଳି ଯୋଗୁଁ ଏହାକୁ ବାତିଲ ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏନେ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ଯଦି ଦେଖିବା ତାହେଲେ ସ୍ଲଟ୍ ବୁକିଂ କରିବା ପାଇଁ ଯାହା ସୂଚନା ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ବାତିଲ କରାଯାଇଛି। ତ କାରଣ କ'ଣ ଦର୍ଶାଯାଇଛି ବାତିଲ କରାଯିବାର?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଗତକାଲି ଯେତେବେଳେ ପରିବହନ କମିଶନର ପକ୍ଷରୁ ଏକ ନୋଟିସ କରାଗଲା ଯେ ଆସନ୍ତା ଆଜିଠାରୁ ଯେ ସ୍ଲଟ ବୁକିଂ ପ୍ରକ୍ରିୟା ଆରମ୍ଭ ହେବ ଡିଏଲ୍ ତା ସହିତ ଲର୍ଣ୍ଣିଂ ଲାଇସେନ୍ସ ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ବର୍ତ୍ତମାନ ସରକାର ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦଉଛନ୍ତି, ଅଧିକ ଏମ୍ଫାସାଇଜ କରୁଛନ୍ତି, ଯଦି ଏଗୁଡ଼ିକ ଡିଏଲ୍ ସେଣ୍ଟର ଆରଟିଓ ବିଭିନ୍ନ ଏଗୁଡ଼ା ଖୋଲିବ, ଏ ପ୍ରକ୍ରିୟା ଚାଲିବ, ଡିଏଲ୍ ତା ସହିତ ବିଭିନ୍ନ ଯୋଉ ପଞ୍ଜୀକରଣ ପ୍ରକ୍ରିୟା ଯଦି ଚାଲିବ, ତାହେଲେ ସାମାଜିକ ଦୂରତା ରହିପାରିବନି। ଆପଣ ଅନେକ ସମୟ ଦେଖିଥିବେ, ଆ ପୂର୍ବରୁ ଯେତେବେଳେ ଚାଲିଥିଲା, ବିଭିନ୍ନ ଆରଟିଓ ସେଣ୍ଟର ଗୁଡ଼ିକରେ ମଧ୍ୟ ପ୍ରବଳ ଭିଡ଼ ରହୁଥିଲା। କିଏ ମାସ୍କ ପିନ୍ଧୁନଥିଲା, କିଏ ସାମାଜିକ ଦୂରତା ମେଣ୍ଟେନ କରୁନଥିଲା। ତେଣୁ ସରକାର ଏହାକୁ ଆଜି ସ୍ଥଗିତ ରଖିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏନେଇ ମଧ୍ୟ କେନ୍ଦ୍ର ସରକାରଙ୍କ ନୂଆ ବିଜ୍ଞପ୍ତି ଆସିଲା ପରେ ସରକାର ଏ ଦିଗରେ ବିଚାର ବିମର୍ଶ କରି ପରବର୍ତ୍ତୀ ପଦକ୍ଷେପ ନେବେ, ଯାହା ମଧ୍ୟ ଯୋଉ ପରିବହନ କମିଶନର ପକ୍ଷରୁ ମଧ୍ୟ ଏକ ଲିଖିତ ଚିଠିରେ ଏହା ଉଲ୍ଲେଖ କରାଯାଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଆଉ ଗୋଟିଏ ପଟେ ଯଦି ଆମେ ଜ୍ୟୋତିପ୍ରକାଶ ଦେଖିବା, ତାହେଲେ କେବେ ନେକ୍ସଟ ସ୍ଲଟ୍ ରହିଛି ଏବଂ ଯେଉଁମାନେ ବୁକିଂ କରିଦେଇଥିଲେ ଆଗୁଆ, ଯେଉଁମାନେ ପଇସା ମଧ୍ୟ ପଇଠ କରିଥିଲେ, ସେମାନଙ୍କ ପାଇଁ କ'ଣ ସବୁ ନିୟମାବଳୀ ବର୍ତ୍ତମାନ ସମୟରେ ଲାଗୁ ହେବ ଏବଂ ନେକ୍ସଟ ସ୍ଲଟ୍ କେବେ ରହିଛି ତାହା ପରବର୍ତ୍ତୀ ସମୟରେ ଘୋଷଣା କରାଯିବ?
ନିଶ୍ଚିତ ଭାବରେ ଯେହେତୁ ସ୍ଥଗିତ କରାଯାଇଛି, ଯେହେତୁ ସରକାର ଗତ 2 ଦିନ ତଳେ ଆପଣ ଜାଣିଥିବେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଘୋଷଣା କରିଥିଲେ ସେପ୍ଟେମ୍ବର ପର୍ଯ୍ୟନ୍ତ ଯୋଉ ଏଇ ମୋଟର ଯାନ ଆଇନକୁ କୋହଳକୁ ମଧ୍ୟ କରିଥିଲେ। ତେଣୁ ଯେହେତୁ ଡ୍ରାଇଭିଂ ଲାଇସେନ୍ସ, ଲର୍ଣ୍ଣିଂ ଲାଇସେନ୍ସ ଆବଶ୍ୟକ ରହିଛି, ହୁଏତ ସରକାର 30 ତାରିଖ ପରେ ହୁଏତ ନିଷ୍ପତ୍ତି ନେଇପାରନ୍ତି କି ତା ପୂର୍ବରୁ, ଯେହେତୁ ଅନଲକ୍ ପ୍ରକ୍ରିୟା ରହୁଛି ଜୁନ 30 ପର୍ଯ୍ୟନ୍ତ, ହୁଏତ 30 ପରେ ନିଷ୍ପତ୍ତି ନେଇପାରନ୍ତି କି ତା ପୂର୍ବରୁ ନିଷ୍ପତ୍ତି ନେଇପାରନ୍ତି। ଏନେଇ ପରିବହନ କମିଶନ ପକ୍ଷରୁ ପରବର୍ତ୍ତୀ ବିଜ୍ଞପ୍ତିକୁ ଅପେକ୍ଷା କରିବା। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେଭଳି ସୂଚନା ଦେଉଥିଲେ ଆପଣ ଜ୍ୟୋତିପ୍ରକାଶ, ତାକୁ ଅପେକ୍ଷା ରହିଛି ତେବେ ପରବର୍ତ୍ତୀ ସ୍ଲଟ୍ କେବେ କୁହାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।